ଭାରତବର୍ଷରେ ଯାହା ମାଇପକୁ ଯିଏ ନେଇକି ପଳେଇଲା, ସେ ତାକୁ ନେଇକି ଥାନା ଭିତରେ ବାହାଘର କରିଦେବେ। ତାମାନେ ଆଚ୍ଛା, ଯଦି କୋଉଠି ସେଇ ଜାଗାରେ ସେଇ ସେମ୍ ଫୁଟରେଜରେ ଗୋଟେ ପୁରୁଷଟେ ଗୋଟେ ଜଣକୁ ସ୍ତ୍ରୀ ଲୋକ ନେଇକି ପଳେଇଥାନ୍ତା, ଇଏ ଥାନା ବାବୁ ତାକୁ ଡାକି ବାହାଘର କରିଥାନ୍ତେ। ସେଠି ମିଠା ଖାଉଛନ୍ତି, ତାଙ୍କୁ ଲଜ୍ଜା ସରମ ଲାଗୁନି ଟିକେ? ସେଠି ମିଠା ଖିଆ ହଉଛି, ସେଠି ତାଙ୍କୁ ବାପା ମୁଣ୍ଡିଆ ମାରିଲା ଭଳିଆ ମୁଣ୍ଡିଆ ମରା ହଉଛି। ସମାଜକୁ ଏଇଟା କ'ଣ ଶିକ୍ଷା ଦଉଛି? କୋଉଠି ନା କୋଉଠି ସେମାନେ ଏନକରେଜ କରୁଛନ୍ତି ଯେ ଆଉ ଜଣଙ୍କ ସ୍ତ୍ରୀକି ତମେ ନେଇକି ପଳା। ନା ନାଇଁ, ମତେ ଗୋଟେ କଥା କୁହନ୍ତୁ, ରାଜିନାମାରେ ବାହାଘର ଆପଣ କରିବେ? କୋଉ ଲରେ ଲେଖା ହେଇଛି ଆପଣଙ୍କୁ? ତାମାନେ କୋର୍ଟ କଚେରୀ କିଛି ରହିବା ଉଚିତ ନୁହେଁ। କୋର୍ଟ କଚେରୀ ଅଛି କମେ? ଗୋଟେ ଲୋକ ମନେକର ମାନ୍ୟବର ସୁପ୍ରିମକୋର୍ଟ କହିଲେ, 23 ସେପ୍ଟେମ୍ବର 2017 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ କହିଲେ 497ଟା ଲିଗାଲ, ଅର୍ଥାତ୍ ତାକୁ ମାନେ 497ରେ ମନେକର ପରକ୍ରିୟା ପ୍ରୀତି, ମନେକର ଗୋଟେ ବିବାହିତ ପୁରୁଷ ଜଣେ ଅବିବାହିତ ଝିଅ ହଉ କିମ୍ବା ବିବାହିତ ଝିଅ ହଉ, ମନେକର ତାଙ୍କ ଭିତରେ ତାଙ୍କର ନିଜର କନସେଣ୍ଟ ରିଲେସନସିପ୍ ରହିଲା, ତାଙ୍କର ନିଜର କନସେଣ୍ଟ କରିକି ତାଙ୍କର ରିଲେସନସିପ୍ ରଖିଲେ, ତାଙ୍କର ଯାହା ବି କଲେ, କିନ୍ତୁ ସେଇଟା କୌଣସି ପ୍ରକାର ଗୋଟେ ଦଣ୍ଡନୀୟ ଅପରାଧ ନୁହେଁ, କିନ୍ତୁ that is a cause of divorce ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ। ମାନ୍ୟବର ସୁପ୍ରିମକୋର୍ଟ କୋଉଠି କହିନାହାନ୍ତି ଯେ ୱିଦାଉଟ୍ ଛାଡ଼ପତ୍ରରେ ତମେ ଆଉ ଜଣକୁ ବାହା ପଡ଼ିବ ବୋଲି। ତାହେଲେ ତ ଯିଏ ମନ ସେ ମନେକର ଗୋଟେ ଲୋକ ସାଙ୍ଗେ ଜଣେ ପଳେଇଲା, ସେ ଆଉ କାହିଁ କୋର୍ଟ କଚେରୀକି ଦୌଡ଼ିକି ଡାଇଭର୍ସ ପାଇଁ ପୁରୁଷ ପିଲା ପୁରୁଷ ଗୁଡ଼ାକ କଲବଲ ହଉଛନ୍ତି? ଯାହା ସ୍ତ୍ରୀଟା ମନେକର ଗୋଟେ କାହା ସାଙ୍ଗେ ପଳେଇଲା, ସେ ପୁରୁଷ ଗୁଡ଼ିକ ଥାନା କୋର୍ଟ କଚେରୀକି ଦୌଡ଼ିକି ସେଠି ଗୋଟେ କଲବଲ ହଉଛନ୍ତି। ଆଉ ସେ ତ ପଳେଇଲା, ତ ଆଉ ଜଣ ବାହା ପଡ଼ିବେ। ତାର ମାନେ ଏଇଆ, ତା ମାନେ ଥାନା ବାବୁ କୋଉଠି ନା କୋଉଠି ନିଜକୁ ପବ୍ଲିସିଟି କରିବା ପାଇଁ, ନିଜକୁ ସମାଜରେ ଦେଖେଇ ହେବା ପାଇଁ ଏ ଗୋଟେ ଭୁଲ ଷ୍ଟେପଟେ ନେଇଛନ୍ତି, ଯୋଉଟା ଅନରେବୁଲ ଆପେକ୍ସ କୋର୍ଟଙ୍କୁ ଡାଇରେକ୍ଟ ମାନେ ଭାয়োଲେସନ ହେଉଛି। ଏଟା ତାଙ୍କ ନାଁରେ କଣ୍ଟେମ୍ପ୍ଟ ପ୍ରୋସିଡିଂ ହେବା କଥା, ତାଙ୍କର ଏଫଆଇଆର ହେବା କଥା। ସେ ଯୋଉ ଲୋକମାନେ ତାଙ୍କ ଏରିଆର ଯୋଉ ଲୋକମାନେ ଏସବୁ ଜିନିଷ ତାଙ୍କ ନାଁରେ ଆଗ ଏଫଆଇଆରଟା କରିବା କଥା। କାହିଁକି ସେ ଥାନା ଭିତରେ ଭିଡ଼ିଓ କ୍ୟାମେରା ସହିତ। ଆଚ୍ଛା, ଗୋଟେ ଚିନ୍ତା କଲେ, ଯୋଉ ପୁରୁଷର ସ୍ତ୍ରୀଟି ଯାଇଗଲା ହାରି, ଯାକୁ ଅଲଗା ଜାଗାରେ ମ୍ୟାରେଜ କଲା, ସେ ପୁରୁଷର ଯୋଉ ସୋସାଇଟିରେ ତାର ଅବସ୍ଥା କ'ଣ ଥିବ? ତାକୁ ଲୋକ ଅଣପୁରୁଷା ବୋଲି କହୁଥିବେ। Who is responsible for that? ତା ପାଇଁ ରେସ୍ପନ୍ସିବିଲିଟି ହେଉଛନ୍ତି ସେଇ ଯୋଉ ଥାନା ବାବୁ ଜଣକ, ଯୋଉ ଥାନା ବାବୁ ଏନକରେଜ କଲେ ସେ ଏରିଆ ଭିତରେ ଯୋଉମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ଯୋଉମାନେ ତାକୁ ଗଣମାଧ୍ୟମରେ ଯୋଉ ପ୍ରଚାର ପ୍ରସାର ଯୋଉ ପ୍ରକାର ଭାବରେ କରାଗଲା। ଆପଣ ଥରେ ନେଗେଟିଭ ଜିନିଷ ଗୋଟେ ପଟ ଗୋଟେ ଯେମିତି ଆପଣ ଯେମିତି ଉଠାଣି ଗଡ଼ାଣି, ଆଲୋକ ଅନ୍ଧାର, ଗାଳି ଭଲ କଥା, ଏ ଭିତରେ ମଧ୍ୟ ଚିନ୍ତା କରନ୍ତୁ। ଆପଣ ଯୋଉଟାକୁ ଫୋକସ୍ କରିକି ଯୋଉଟା ସୋସିଆଲ ମିଡିଆରେ ବର୍ତ୍ତମାନ ବୁଲୁଛି, ଏଇଟା କେତେ ଲଜ୍ଜାକର ଘଟଣା। ଏଇଟା ଗୋଟେ ଲଜ୍ଜାକର ଘଟଣା ଆପଣ ଯଦି ଦେଖିବେ।